ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି ବୈଠକ ଗୃହରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ତଥା ରାଜ୍ୟ ସରକାରଙ୍କ ମତ୍ସ୍ୟ, ପଶୁ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ଏହା ବ୍ୟତୀତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ପୋଲସରା ନିର୍ବାଚନ ମଣ୍ଡଳୀର ଉନ୍ନତି ନେଇ ଆଲୋଚନା କରିଥିଲେ। ମୁଖ୍ୟତଃ ପାନୀୟ ଜଳ, ଗମନାଗମନ, କୃଷି, କୃଷକର ବିକାଶ, ଜଳସେଚନ ଉପରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି।
ଆଜି ଆକ୍ଚୁଆଲି ଅନରେବଲ ମିନିଷ୍ଟର ଆମର ଫିଶରିଜ୍ ଆଣ୍ଡ ARD ଆସିଥିଲେ, ତ ମୁଁ member convener of this Polasara SCDC ହିସାବରେ ମୁଁ ଆସିଥିଲି ଏଠି। ତ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନଙ୍କୁ ଡକାଇଥିଲା, ତାଙ୍କ ସିନିୟର ଅଫିସିଆଲ ଯୋଉ ବ୍ଲକ ଲେଭେଲରେ ଯେଉଁମାନେ ଅଛନ୍ତି। ତ ମିନିଷ୍ଟର ସାର୍ ତାଙ୍କ କ'ଣ ଅପରେସନାଲ ସ୍କିମ୍ସ ଏବେ ସବୁ ଚାଲିଛି, କେତେ ବେନିଫିସିଆରିଜ ଅଛନ୍ତି, କୋଉ କୋଉ ଇଣ୍ଟରଭେନସନ୍ କରାଯାଇଛି, ତା ଉପରେ କଥା ହେଇଥିଲେ। ତାପରେ କିଛି ସଜେସନ୍ ଦେଇଥିଲେ କି ଆମେ ଫ୍ୟୁଚରରେ ଆଉ ଲୋକମାନଙ୍କ ପାଇଁ କ'ଣ କରିପାରିବା। ତ ସେଟା ସବୁ ନୋଟ୍ ବି ହେଇଛି और ଆମେ ଚେଷ୍ଟା କରିବା କି ଯୋଉ ସବୁ ସଜେସନ୍ ସାର୍ ଦେଇଛନ୍ତି, ସେଇ ହିସାବରେ ଆମେ ଆଗକୁ କାମ କରିବା।
ଦେଖନ୍ତୁ, ଆମର ଆଜି ଏଇଠି ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ ACDC meeting ହେଇଥିଲା, ଏଠି ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଆଜି ଡକା ହେଇଥିଲା, ଉପସ୍ଥିତ ଥିଲେ। PD ମଧ୍ୟ ଏଠି ଆଜି ଆସିଥିଲେ। ବିଭିନ୍ନ ବିଭାଗର ଯେଉଁ ଉନ୍ନୟନ କାମ ଏବଂ ଆଗକୁ ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି, ପୋଲସରା ନିର୍ବାଚନ ମଣ୍ଡଳୀକୁ କିପରି ଭାବରେ ବିକଶିତ କରାଯିବ ଏବଂ ଯେପରି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର ବିକଶିତ ଓଡ଼ିଶା, ସେହିପରି ଭାବରେ ମଧ୍ୟ ବିକଶିତ ଗଞ୍ଜାମ ଓ ବିକଶିତ ପୋଲସରା ଗଠନ ଦିଗରେ ଆଜି ଆଲୋଚନା କରାଯାଇଛି। ବିଭିନ୍ନ ଯେଉଁ ବିଭାଗ ରହିଛି, କିପରି ଭାବରେ ପୋଲସରାର ଯେଉଁ ସର୍ବାଙ୍ଗୀନ ଉନ୍ନତି ଯେ ଆମେ କିପରି କରିବା, ତା ପାଇଁ ମଧ୍ୟ ଆଜି ଆମେ ଖସଡ଼ା ପ୍ରସ୍ତୁତ କରୁଛୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।